ଟ୍ରିଟମେଣ୍ଟ କରିବା କଥା ଯେ ସେ ଟ୍ରିଟମେଣ୍ଟ ହଉଛନ୍ତି, ଆମେ କାହିଁ ଏକ୍ସଟ୍ରା ଟ୍ରିଟମେଣ୍ଟ କରିବୁ?
କିଏ ଆସୁଛି ତ, ଗୋଟେ ଲୋକଟା ମରୁଥିବ, ଆପଣ ଦେଖିବେନି?
ସେ ଆସିଲା କାହିଁକି ପଚାରେ।
ମେଡିକାଲ ପରିସରରେ ପଡ଼ି ଛଟପଟ ହେଉଛି ରୋଗୀ। ଡାକ୍ତର ମ୍ୟାଡାମ ଦେଖି ନ ଦେଖିଲା ଭଳି ଚାଲି ଯାଉଛନ୍ତି। ଆଉ ଲୋକେ ଅଭିଯୋଗ କଲେ ବି ରୋଗୀର ଚିକିତ୍ସା ନ କରାଇ ଦେଖାଉଛନ୍ତି ନାଲି ଆଖି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ବେଳେ ଏଠି ଦେଖିବାକୁ ମିଳିଛି ତାର ଓଲଟା ଚିତ୍ର। ଡାକ୍ତର ଚିକିତ୍ସା କରିବା ବଦଳରେ କହୁଛନ୍ତି, ଆମେ ଚିକିତ୍ସା କରିପାରିବୁନି। ଲୋକ ଅଭିଯୋଗ କଲେ ବି ଡାକ୍ତର ମ୍ୟାଡାମଙ୍କ ଦବଙ୍ଗଗିରି ଦେଖିବାକୁ ମିଳୁଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆଉ ମ୍ୟାଡାମ ଜଣକ ଚିକିତ୍ସା ନ କରି ଓଲଟା ଯୁକ୍ତି କରୁଛନ୍ତି। ଏ ଘଟଣା କେଉଁ ବାହାରର ନୁହେଁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଆପଣମାନେ ଜାଣିଥିଲେ, ଏ ମେଡିକାଲରେ ଶିଶୁ ମୃତ୍ୟୁଠୁ ନେଇ ଅନେକ ନିରୀହ ଲୋକଙ୍କ ଜୀବନ ଯାଇଛି। ଆଜି ପୁଣି ଦେଖିବାକୁ ମିଳିଛି ଚିକିତ୍ସା ଅବହେଳାର ବିକଳ ଚିତ୍ର। ଏ ମେଡିକାଲକୁ ଗାଁ ଗଣ୍ଡା, ପଡ଼ୋଶୀ ଜିଲ୍ଲା, ଏପରିକି ଝାଡ଼ଖଣ୍ଡରୁ ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ଏବେ ମେଡିକାଲ କଲେଜ ହେଲା ପରେ ପ୍ରଫେସର ଓ ସୁପର ସ୍ପେଶାଲିଷ୍ଟ ଆସି ରୋଗୀ ଦେଖୁଛନ୍ତି ଆଉ ଅପରେସନ ମଧ୍ୟ କରୁଛନ୍ତି। ତଥାପି ସମସ୍ୟା ଏ ଡାକ୍ତରଖାନାର ପିଛା ଛାଡୁନି। ଯେକୌଣସି ଘଟଣା ଘଟିଲା, ସିଡିଏମ୍ ଘଟଣା ସମାଧାନ ବଦଳରେ ତାଳି ପକା, ପ୍ୟାଚ୍ ପକା ବ୍ୟବସ୍ଥା କରୁଛନ୍ତି। ଏତେ ସୁରକ୍ଷା କର୍ମଚାରୀ ଅଛନ୍ତି, ତଥାପି ଉପର ଛାତରୁ ରୋଗୀ ପୁପୁନ ମୁଣ୍ଡା ତଳକୁ ଆସି ଆଉଟଡୋର ସାମ୍ନାରେ ପଡ଼ି ଛଟପଟ ହେଉଥିଲେ। ସେଠି ଡାକ୍ତରମାନେ ବସିଥିଲେ, କେହି ବି ଆସିନଥିଲେ। ଲୋକେ ପାଟି କରିବାରୁ ଜଣେ ଡାକ୍ତରାଣୀ ଆସି ସେ ବେଡ୍ରେ ଚିକିତ୍ସିତ ହେଉଥିଲା, ଆମେ ଦେଖିବୁନି କହି ଚାଲି ଯାଇଥିଲେ। ତେଣୁ ରୋଗୀକୁ ଲୋକେ ଓ ସୁରକ୍ଷା କର୍ମୀ ହ୍ୱିଲ୍ ଚେୟାରରେ ବସାଇ ଆଉଟଡୋରରୁ ନେବାରୁ ଜଣେ ଡାକ୍ତର ଦେଖିଥିଲେ। ଉଲ୍ଲେଖଯୋଗ୍ୟ କି ଏହି ଆଦିବାସୀ ରୋଗୀ ପୁପୁନ ମୁଣ୍ଡା ଘର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଡାବରଚୁଆ ଗ୍ରାମରେ। ସେ ବାତ ବେମାରୀ ଲାଗି ପଡ଼ିଯାଇ ମୁଣ୍ଡ ଫାଟି ଯାଇଥିବା ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଥିଲା। ତେବେ ବେଡ୍ରେ ଅତିଷ୍ଠ ହୋଇ ଆଉଟଡୋରକୁ ସେ ଡାକ୍ତରଙ୍କୁ ଦେଖା କରିବାକୁ ଆସିଥିଲା। ଏଠାରେ ବହୁ ତଳୀୟ କଠୋର ରୋଗୀ ଚିକିତ୍ସିତ ହେଉଥିବାରୁ କେତେବେଳେ ରୋଗୀ ଛାତକୁ ଯାଇ ତଳେ ପଡ଼ିପାରନ୍ତି। ତେଣୁ ସୁରକ୍ଷା ଜୋରଦାର କରିବା ଆବଶ୍ୟକ। ରୋଗୀ ପଡ଼ି ଛଟପଟ ହେଉଛି, ତୁରନ୍ତ ଡାକ୍ତର ଉଠି ଚିକିତ୍ସା କରିବା ଦରକାର ଥିବାବେଳେ କ୍ରମେ ମାନବିକତା ହଜିଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.